ତେବେ ଆଗାମୀ ବଜେଟରେ ଶ୍ରମିକମାନଙ୍କର ମଜୁରୀ ବଢ଼ିବା ପାଇଁ ଆସିଛି ଅପଡ଼େଟ୍। ତେବେ ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ହେବ ଜାଣିଲେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ତ କ'ଣ ରହିଛି ସର୍ବନିମ୍ନ ମଜୁରୀ ଆଉ କେବେ ବଢ଼ିବ, ତାର ଅପଡ଼େଟ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲଟି ମୋର ଆପଣମାନଙ୍କୁ ଭଲ ଲାଗୁଛି, ତ ନୂଆ ନୂଆ ଅପଡ଼େଟ୍ ମୋ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେବେ ଦେଶର ପ୍ରାୟ 50 କୋଟି କର୍ମଚାରୀ ଆଗାମୀ ବଜେଟରେ ଭଲ ଖବର ପାଇପାରନ୍ତି। ଆଶା କରାଯାଉଛି ଯେ ଏଥର ସର୍ବନିମ୍ନ ମଜୁରୀ 6 ବର୍ଷର ବ୍ୟବଧାନ ପରେ ବୃଦ୍ଧି କରାଯାଇପାରେ। ଯଦି ଏହା ଘଟେ, ତେବେ ଏହା କୋଟି କୋଟି ଲୋକଙ୍କ ଜୀବନ ଉପରେ ସିଧାସଳଖ ଏବଂ ସକାରାତ୍ମକ ପ୍ରଭାବ ପକାଇବ। ତେବେ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେତିକି ପାଉଛନ୍ତି ତା'ର ଦ୍ୱିଗୁଣ ଯଦି ଆପଣମାନଙ୍କର ମଜୁରୀ ବଢ଼ିବ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଚଳଣି ଆଉ ଟିକେ ଭଲ ହେବ। ତାପରେ ଆପଣମାନଙ୍କ ପରିବାର ସହିତ ପରିବାର ବି ଭଲରେ ଚଳିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ସର୍ବନିମ୍ନ ମଜୁରୀ ଥରେ ବି 2000 ଯେତେବେଳେ 2021ରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଦେଶର ସର୍ବନିମ୍ନ ମଜୁରୀରେ ଶେଷ ପରିବର୍ତ୍ତନ 2017ରେ ହୋଇଥିଲା। ତ ସେବେଠାରୁ ଏପର୍ଯ୍ୟନ୍ତ ଆଉ ବୃଦ୍ଧି ହୋଇନାହିଁ। ତେବେ 2021 ମସିହାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଇଟି ରିପୋର୍ଟରେ ଦର୍ଶାଯାଇଛି ଯେ ଏସ୍ ପି ମୁଖାର୍ଜୀଙ୍କ ନେତୃତ୍ୱରେ ବିଶେଷଜ୍ଞ କମିଟି ଖୁବ୍ ଶୀଘ୍ର ଏହାର ପ୍ରସ୍ତାବ ଉପସ୍ଥାପନ କରିପାରନ୍ତି ଏବଂ ଏହା ପରେ ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇପାରେ। ତେବେ ନିଶ୍ଚିତ ଭାବରେ ଯଦି ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପରିଶ୍ରମ କରୁଛନ୍ତି 8 ଘଣ୍ଟା, ତା ଦେହରେ ମିନିମମ୍ ଯଦି ଆପଣମାନଙ୍କୁ ଅଧିକ କିଛି ଆହୁରି ମଜୁରୀ ବଢ଼ିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଚଳିପାରିବେ। ତେବେ ବର୍ତ୍ତମାନ ଭାରତରେ ସର୍ବନିମ୍ନ ମଜୁରୀ ଦିନକୁ 176 ଟଙ୍କା ଅଛି। 2017ର ଶେଷ ପରିବର୍ତ୍ତନ ପରେ ମୁଦ୍ରାସ୍ଫୀତି ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଜୀବନ ଧାରଣା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏହି କାରଣରୁ ଦୀର୍ଘଦିନ ଧରି ସର୍ବନିମ୍ନ ମଜୁରୀ ବୃଦ୍ଧି ପାଇଁ ଦାବି ହୋଇଆସୁଛି। ବର୍ତ୍ତମାନ ଦେଶରେ ପ୍ରାୟ 50 କୋଟି ଶ୍ରମିକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 90% ଅସଂଗଠିତ କ୍ଷେତ୍ରରେ ଅଛନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ଦ୍ୱାରା ସେମାନେ ସିଧାସଳଖ ଉପକୃତ ହେବେ। ତେବେ ଆଗାମୀ ବଜେଟରେ ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ଆସିବ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି ଆପଣମାନଙ୍କୁ କେତେ ମଜୁରୀ ବଢ଼ିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ।